Good morning students. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପ୍ରବନ୍ଧ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ବିଷୟରେ ଆଲୋଚନା କରୁଥିଲେ। ଭାଗ 2ରେ ଆମେ ଲକ୍ଷ୍ମୀକାନ୍ତଙ୍କର ଇଷ୍ଟଦେବ, ତାଙ୍କର ଗଦ୍ୟ ରଚନା ଓ ଦେଶାତ୍ମବୋଧ ଚିନ୍ତାଧାରା ବିଷୟରେ ଆମେ ଆଲୋଚନା କରିଥିଲେ। ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ ଏବଂ ଏହା ଭାଙ୍ଗିଯିବା ପରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଏହା ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ ଭଦ୍ରକରେ। 1953 ମସିହା ଫେବୃଆରୀ 24 ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ସାହିତ୍ୟ କୃତି ଯୋଗୁଁ ପ୍ରତି ଓଡ଼ିଆଙ୍କ ହୃଦୟରେ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର ଲେଖା ହାସ୍ୟ କୌତୁକଧର୍ମୀ ଥିବା ଯୋଗୁଁ ପାଠକମାନଙ୍କୁ ଖୁବ୍ ଆକର୍ଷିତ କରିପାରିଥିଲା। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୃଷ୍ଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ। ବ୍ୟଙ୍ଗ କହିଲେ ଥଟ୍ଟା, ବିଦ୍ରୂପଧର୍ମୀ କହିଲେ କ'ଣ? ବିଦ୍ରୂପଧର୍ମୀ ଥଟ୍ଟା ମାଧ୍ୟମରେ ଜଣକୁ ଆଘାତ କରିବା। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସେଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନାଶୈଳୀ ଲକ୍ଷ୍ୟ କରିହୁଏ। ଆମେ ଏତେ ଦୂର ଯାଏ ପଢ଼ିଥିଲେ, ଆଜି ଆଗକୁ ପଢ଼ିବା। କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର କଲା ମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ଢଲା ମାଣିକରେ। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର, ତାଙ୍କୁ ଅନୁସରଣ କରି କ'ଣ ଲେଖିଛନ୍ତି? କଟକ ସଫର। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ କ'ଣ କୁହାଯାଏ? ପ୍ରହସନ। ତାଙ୍କର ପ୍ରହସନ ରଚନା ଗୁଡ଼ିକ ହେଲା ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା ଗୁଡ଼ିକ। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତଙ୍କ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟରେ ଓ ପଦ୍ୟରେ। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଓ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ଶିଶୁମାନଙ୍କ ପାଇଁ ତାଙ୍କର ଲେଖାଗୁଡ଼ିକ ଖୁବ୍ ପ୍ରଶଂସାଯୋଗ୍ୟ। ଏହା ବ୍ୟତୀତ ପାଠମାଳା ଓ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। କେବଳ ସେ ଶିଶୁମାନଙ୍କ ପାଇଁ ନାହିଁ, ସେ କିଶୋରମାନଙ୍କ ପାଇଁ ତାଙ୍କର ପାଠପଢ଼ା ଉଦ୍ଦେଶ୍ୟରେ ଦୁଇଟି ପୁସ୍ତକ ରଚନା କରିଥିଲେ। ଗୋଟିଏ ହେଲା ପାଠମାଳା, ଅନ୍ୟଟି ହେଲା ସାହିତ୍ୟ ସୁଧାକର। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। ସେଥିରେ ଭଲ ଭଲ କଥା ଏବଂ ଉପଦେଶ ବାଣୀ ସବୁ ରହିଅଛି। ଗଳ୍ପ, ପ୍ରବନ୍ଧ, ଉପନ୍ୟାସାଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। କାହା କେଉଁ କେଉଁ ମାଧ୍ୟମରେ? ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ମାଧ୍ୟମରେ ସେ ଓଡ଼ିଆ ଗଦ୍ୟ ସାହିତ୍ୟକୁ କ'ଣ କରିଛନ୍ତି? ସମୃଦ୍ଧ କରିଅଛନ୍ତି। ସେ ଅନେକ ଗଳ୍ପ ରଚନା କରିଛନ୍ତି। ବୁଢ଼ା ଶଙ୍ଖାରି ଗଳ୍ପ କ୍ଲାସ୍ ନାଇନ୍ଥରେ ତମେ ସମସ୍ତେ ପଢ଼ିଛ ବୁଢ଼ା ଶଙ୍ଖାରି ଗଳ୍ପ। ଗଳ୍ପରେ ପରିବେଷିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି, ଯାହାକୁ କେବେ ଭୁଲି ପାରିବ ନାହିଁ। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରି ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ସେଇ ଆସମାନ ତାରା ଶଙ୍ଖା ସେ ତା ଜମିଦାର ବୋହୂ, ନିଜର ଝିଅ ତୁଲ୍ୟ ବୋହୂ ପ୍ରତିମା ପାଇଁ ତିଆରି କରି ନେଇଥିଲା। କିନ୍ତୁ ସେ ଯେଉଁ ସମୟରେ ସେଇ ଆସମାନ ତରା ଶଙ୍ଖା ତିଆରି କରି ନେଇଥିଲା, ସେ ସମୟରେ ସେଇ ତାଙ୍କ ଝିଅ ତୁଲ୍ୟ ଜମିଦାର ଘରର ବୋହୂ ଆଉ ପିନ୍ଧିବା ଅବସ୍ଥାରେ ନଥିଲେ, ସେ ବିଧବା ହୋଇସାରିଥିଲେ। ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଏହା କେଉଁ ରସରେ ରଚିତ? କରୁଣ ରସରେ। ଅସହଯୋଗୀର ଆତ୍ମକଥା। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ, ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟ ରଚନା, କଣାମାମୁଁ ଭଳି ଜାତୀୟବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତ ଲେଖନୀର ମହନୀୟ ସାହିତ୍ୟକୃତି। କଣାମାମୁଁ ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ ଅଟେ। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜ୍ୱଳ କରିଯାଇଛନ୍ତି। ହାସ୍ୟରସ ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି, କାରଣ ଏହା ପାଠକଙ୍କ ମନକୁ ଆକର୍ଷଣ କରିଥାଏ। ତାକୁ ପଢ଼ିବା ପାଇଁ ପାଠକ କ'ଣ ତାଙ୍କର ଉତ୍ସାହ ଦେଖାଇଥାନ୍ତି। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ତୁତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ। ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଅଙ୍ଗେନିଭା କଥାର କଳାତ୍ମକ ପ୍ରକାଶ। ନିଜ ଜୀବନର ଅବସ୍ଥା ବିଶେଷରେ ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ ଯୌବନ ପଥେ ଆଦିରେ ରୂପାୟିତ। ସେ ନିଜ ଜୀବନକୁ ଆଧାର କରି ସେ ଅନେକ ତାଙ୍କର ବାଲ୍ୟ ସ୍ମୃତି, ତାଙ୍କର ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ ଯୌବନ ପଥେ ସେ ଆଦିରେ ରୂପାୟିତ କରିଥିଲେ। ତାଙ୍କର ଜୀବନୀକୁ ଯେତେବେଳେ ଅନୁଧ୍ୟାନ କରିବା, ସମାଜରେ ଏପରି କୌଣସି ଦିଗ ନାହିଁ ଯାହାକୁ ଲକ୍ଷ୍ମୀକାନ୍ତ ସ୍ପର୍ଶ କରିନାହାନ୍ତି।
ପ୍ରତି ଦିଗକୁ ସେ ସ୍ପର୍ଶ କରିଛନ୍ତି। ଆମେ ସାହିତ୍ୟ ଦିଗକୁ ଦେଖିଲେ, ସାହିତ୍ୟରେ, ଗଦ୍ୟ ସାହିତ୍ୟରେ ସଫଳ ପ୍ରାବନ୍ଧିକ ଭାବରେ, ପଦ୍ୟ ବିଭାଗରେ ଉଚ୍ଚକୋଟୀରର କବି, ଖୁବ୍ ଭଲ ନାଟ୍ୟକାର ଓ ଅଭିନୟ କ୍ଷେତ୍ରରେ ମଧ୍ୟ ଖୁବ୍ ପ୍ରବୀଣ ଥିଲେ ସେ। ଲାଲିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତକବି। ତନ୍ମଧ୍ୟରୁ ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକଗୀତ, ଗାନ୍ଧୀଗୋଳ କବିତା ସ୍ମରଣ ଯୋଗ୍ୟ। କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। କବିବର ରାଧାନାଥ ରାୟଙ୍କ ରଚିତ ଚିଲିକାର ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି, ତାଙ୍କ ଶୈଳୀରେ ଲେଖିଛନ୍ତି ବୈତରଣୀ। କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ସଂକଳିତ। ସେଗୁଡ଼ିକ ମଧ୍ୟରେ ଶ୍ମଶାନରେ ରାଧାନାଥ, ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷା, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ପ୍ରମୁଖ ଅଟେ। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାର କବିତାରେ। ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ଜୀବନର ଉତ୍ତମ ପରିକଳ୍ପନାକୁ ସେ ଯୁଗାବତାର କବିତାରେ, ତାଙ୍କର ନୀତିକୁ ସେ ଯୁଗାବତାର କବିତାରେ ଲେଖି ଯାଇଛନ୍ତି। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତି ଗୁଡ଼ିକ ସଂକଳନ ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ ଅଟେ। ତାଳ ନାମ ଉଲ୍ଲେଖ ପୂର୍ବକ ଗୀତଗୁଡ଼ିକ ସଂକଳିତ। ଗୀତଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଜୀବନ ସଙ୍ଗୀତକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟେଗୋରଙ୍କର ଗୀତାଞ୍ଜଳି ତୁଲ୍ୟ ମହାନ କୃତିକୀର୍ତ୍ତି ବୋଲି କହିଥାନ୍ତି। କେହି କେହି ଏହାକୁ, ଜୀବନ ସଙ୍ଗୀତକୁ କେହି କେହି ଗୀତାଞ୍ଜଳି ସହିତ ତୁଳନା କରି ଏହାକୁ ମହାନ କୃତିକୀର୍ତ୍ତି ବୋଲି କହିଥାନ୍ତି।